Welcome to my vlog. ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ତାହେଲେ ଏଇ ବ୍ଲଗ୍ଟି ମୋର ବହୁତ ଦିନ ପରେ ପଡ଼ୁଛି। ମୋର ବ୍ଲଗ୍ ହୋଇପାରୁନଥିଲା, କାରଣ ମୋର ବହୁତ ୟୁଟ୍ୟୁବରେ ମୋର ଇମେଲ୍ ID କଟି ଯାଇଥିଲା। ଆପଣଙ୍କୁ ମୁଁ ସେଇ ବିଷୟରେ ଫୁଲ୍ ଡିଟେଲ୍ସରେ କହିବି। ତାହେଲେ ଆଜିର ବ୍ଲଗ୍ ଆପଣମାନେ ଏନ୍ଜୟ କରନ୍ତୁ। ତାହେଲେ ଚାଲନ୍ତୁ ଦେଖିବା ଆଜି ରଜରେ କିଭଳି ପାଗ ଦେଇଛି। ତାହେଲେ ଚାଲନ୍ତୁ ଗାଇଜ୍, ଦେଖିପାରୁଥିବେ, ଏହା ହେଉଛି ଆମ ଛାତ ଉପରର ଦୃଶ୍ୟ। ରଜ ପାଗ କାଲି ଭାବିଲି ରାତିରେ ବର୍ଷା ହେଇଥିଲା, କାରଣ ଭାବୁଥିଲି ରଜ ପାଗ ଦେବ ବୋଲି। ଦେଖିଲା ବେଳକୁ ସକାଳୁ ସକାଳୁ ବହୁତ ଜୋରରେ ଖରା। ଦେଖିପାରୁଥିବେ, ଏଇଟା ହେଉଛି ଆମ ଛାତ ଉପର ଚାରିପଟ। ଏଇଟା ହେଉଛି ଆମ ପୁରା ଗାଁ, ହୋଲ୍ ଟୋଟାଲ୍ ଆମ ଗାଁର ଦୃଶ୍ୟ। ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ଦେଖିପାରୁଥିବେ, ବହୁତ ଖରା ହେଉଛି। ଆଜି ମୁଁ ଭାବୁଥିଲି ରଜ ପାଗ ଦେବ ବୋଲି, ହେଲେ ରଜ ପାଗ କ'ଣ, ବହୁତ ଖରା ହେଉଛି। ଚାଲନ୍ତୁ ଯିବା ଆମ ମାମୁଁ ଘରିକି, ରଜରେ ତାଙ୍କ ଘରେ କ'ଣ ସ୍ପେଶାଲ ହୋଇଛି ଦେଖିବା। ଆସି ପହଞ୍ଚିଗଲେ। ତାହେଲେ ଚାଲନ୍ତୁ ଦେଖିବା ତାଙ୍କର କ'ଣ ଆଇଟମ୍ କରାହେଇଛି। ଗାଇଜ୍, ଦେଖିପାରୁଥିବେ, ତାଙ୍କର ସକାଳୁ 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 ଏଟା ଦହିବରା ଆଉ ଏଟା ପିଠା ବନା ଚାଲିଛି।
ଆଜି ଯେହେତୁ ରଜ, ମୁଁ ଯେହେତୁ ଅନଲାଇନ୍ ଡ୍ରେସ୍ ଅର୍ଡ଼ର କରିଥିଲି, ସେଥିପାଇଁ ମୋ ଡ୍ରେସ୍ ନ ଆସିବାରୁ ମୁଁ ପୁରୁଣା ପିନ୍ଧିଲି, କିନ୍ତୁ ମୋ ଭଉଣୀମାନେ ସବୁ ନୂଆ ପିନ୍ଧୁଛନ୍ତି। ଦୁଃଖ ଲାଗୁଛି ମୋତେ, ଦୁଃଖ ଦୁଃଖ। ଆଜି ମୁଁ ଆଜି ମୋର ଏଇ ଡ୍ରେସ୍ ସହିତ ଏଇ ଇୟରିଙ୍ଗସଟା ପିନ୍ଧିଲି, କେମିତି ଲାଗୁଛି ଆପଣ ସିଓର କହିବେ କମେଣ୍ଟରେ।
କହ, କହ, ଆଉ ଥରେ କହ। ଦେଖନ୍ତୁ, ବୁଢ଼ା ବୁଢ଼ୀ ଚାଲିଛି, ବୁଲୁଛି। ଏଠି ଗୋଟେ ଲିପଷ୍ଟିକ୍ ମାରିଦି। ଦେଖ କେମିତି କେମିତି ବାଳ ମୁକୁଳା କରି ବୁଲୁଛନ୍ତି। ବୋପାଲୋ। ମୁଁ ଘରେ ପହଞ୍ଚିଗଲି। ତାହେଲେ ଆମ ଘରେ ଆଜି କ'ଣ ପ୍ରସ୍ତୁତ ହୋଇଛି, ଚାଲନ୍ତୁ ଦେଖିବା। ଦେଖିବା। ଏଇ ତଳରାକ ସବୁ ତଳ ଜିନିଷକୁ ଆଭଏଡ଼ କରନ୍ତୁ। ଗାଇଜ୍, ଆଜି ଆମର ଦ୍ୱିପହରେ ଚକୁଳି ପିଠା ପାଇଁ ତାର ପିଠଉ ରଖାହେଇଛି। ଏଠି ଆମର ମଟନ ଅଣା ହେଇଛି ଏବଂ ଚିକେନ ମଧ୍ୟ, କାରଣ ମଟନ କାଳୁ ଭାଇ ଖାଉନାହିଁ, ସେଥିପାଇଁ ଆମର ଚିକେନ ମଧ୍ୟ ଅଣା ହୋଇଛି। ଆଉ ତାହେଲେ ଯାହା ଦେଖିପାରୁଥିବେ, ଆଜି ଚିକେନ କଷା କରାହେଉଛି, ତାପରେ ମଟନ କରାହେବ ଆଉ କିଛି ସମୟ ପରେ। ତାହେଲେ ପୁଣି ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ତିଆରି ହୋଇ ଅଛି। ଏଇଟା କାଳୁ ଭାଇ ତା ଡ୍ୟୁଟି ପାଇଁ ଚିକେନ ନେଉଛି। ଆଉ ଗୋଟେ ପିଠା ପିଠା। ଏଇଠି ଆମର ମଟନ ପ୍ରସ୍ତୁତି ଚାଲିଛି। ପ୍ରେସରରେ ଦୁଇଟା ତିନିଟା ସିଟି ହେବା ପର୍ଯ୍ୟନ୍ତ ମଟନକୁ ସିଝିବାକୁ ଦିଆହେଇଛି। ତା ବ୍ୟାଗରେ ପିଠା ଧରି ଯାଉଛି ତାଙ୍କର କମ୍ପାନୀକି। ସରିଗଲା। ତାହେଲେ ଚାଲନ୍ତୁ ଦେଖିବା ଚିକେନ ଆଉ ମଟନ ପ୍ରସ୍ତୁତ ହେଇସାରିଲାଣି କି ନାହିଁ, ତାପରେ ଖାଇବା। ତ ଗାଇଜ, ଦେଖିପାରୁଥିବେ, ମଟନ ପ୍ରସ୍ତୁତ ହୋଇସାରିଲାଣି। ଆଗରୁ ତ ଚିକେନ ଦେଖେଇଥିଲି, ତଥାପି ଦେଖିଦିଅନ୍ତୁ ଆଉ ଥରେ। ଚିକେନ ମଧ୍ୟ ପ୍ରସ୍ତୁତ ହେଇସାରିଛି। ତାହେଲେ ଚାଲ, ଚିକେନ ମଟନ ଦୁଇଟା ପ୍ରସ୍ତୁତ ହେଇଯାନ୍ତି। ତାହେଲେ ଚାଲନ୍ତୁ ଖାଇବା। ତାପରେ ପୁଣି ମୁଁ ତ ଆପଣଙ୍କୁ ଯେଉଁ କହିଥିଲି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କଟି ଯାଇଥିଲା, ତା ଡିଟେଲ୍ସରେ କହିବି। ଗାଇଜ୍, ମଟନଟା ବହୁତ ମସ୍ତ ହେଇଥିଲା। ମୁଁ ଆପଣଙ୍କୁ କହୁଥିଲି କି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ଟା କେମିତି କ'ଣ କଟି ଯାଇଥିଲା ବା ଜିମେଲ୍ ଆଇଡ଼ିରୁ କଟି ଯାଇଥିଲା। ତାହେଲେ ଶୁଣନ୍ତୁ, ମୁଁ କ'ଣ କରିଥିଲି ନା, ମୋର ଗୋଟେ କ'ଣ ସିକ୍ରେଟ୍ ପାସୱାର୍ଡ଼ ପାଇଁ ମୁଁ ପୁରା ହୋଲ୍ ମୋବାଇଲଟାକୁ ରିସେଟ୍ ମାରିଦେଇଥିଲି। ହୋଲ୍ ରିସେଟ୍ ମାରିଦେଇଥିଲି। ମୋର କ'ଣ ହେଇଥିଲା କି ଯେଉଁ ଇମେଲଟାରେ ମୋର ୟୁଟ୍ୟୁବ୍ ଚ୍ୟାନେଲଟା ଥିଲା, ସେଇ ଇମେଲଟାରେ ମୋର ପାସୱାର୍ଡ଼ ମନେ ନଥିଲା। ମୋତେ ବହୁତ ଦୁଃଖ ଲାଗିଲା। ଆପଣ ତ ଜାଣିଥିବେ, ଗୋଟେ ଛୋଟିଆ ହଉ କିମ୍ବା ବଡ଼ ହଉ, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ଯଦି ଲସ୍ ହେଇଯିବ, ତାହେଲେ କେତେ ବାଧିବ। ସେ ଯେଉଁ ଚ୍ୟାନେଲ୍ ହଉ, ଛୋଟ ହଉ କି ବଡ଼ ଚ୍ୟାନେଲ୍ ହଉ, ଛୋଟ ହେଲେ ବି ସେତିକି ପରିଶ୍ରମ କରାହେଇଛି, ବଡ଼ ହେଲେ ସେ ତାଙ୍କର ଆହୁରି ବାଧିବ ଭାଇ, ଆପଣମାନେ ଜାଣିଥିବେ। ତାହେଲେ ପୁଣି ଏଇଟା କି ମୁଁ ଏଇଟା ପ୍ରାୟ 14 ଦିନ ପରେ ପାଇଲି। 14 ଦିନ ଭାବୁଥିଲେ, 14 ଦିନ ପରେ ମାନେ ଭାବୁଥାଏ ଆପଣ କେମିତି କଷ୍ଟ ଲାଗୁଥିବ। ତାହେଲେ ମୁଁ 14 ଦିନ ପାଇଲି। ପୁଣି କେମିତି ପାଇଲି ଆପଣଙ୍କୁ କହିବି ନା।
ମୁଁ ଆଉ ଗୋଟେ ଜିମେଲ୍ର ମୋର ମନେ ପଡ଼ିଲା ହଠାତ୍, ପାସୱାର୍ଡ଼ଟା ଏଇଟା ଥିଲା। ପାସୱାର୍ଡ଼ଟା ଦେଲି, ହେଇ ଜିମେଲ୍ଟା ପାଇଲି। ହେଇ ଜିମେଲ୍ଟା ପରେ ସେଠୁ ଆଉ ଗୋଟେ ଜିମେଲ୍ ପାଇଲି ଫେରେ। ତାପରେ ପାସୱାର୍ଡ଼ ଦେଇକି ହେଇ ଜିମେଲ୍ଟାର ଆଡ଼ୁ ଗୋଟେ ଭେରିଫିକେସନ୍ କୋଡ଼୍ଟା ହେଲା। ହେଇ ଭେରିଫିକେସନ୍ କୋଡ଼୍ଟା ଦେଇକିନି ଦୁଇଥର ଭେରିଫିକେସନ୍ କୋଡ଼୍ଟା ଦେଲି, ତାପର ଥର ହେଲା। ତାପରେ ଯାଇ ମୋ ଜିମେଲ୍ଟା ଆସିଲା। ଭାଇ, ହେଇଠୁ ଖୁସି କହିଲେ ନ ସରେ। ଏଇଭଳିଆ ଜିମେଲ୍ରେ କଟିଗଲେ କେମିତି ଲାଗେ ଆପଣମାନେ? ଛୋଟ ୟୁଟ୍ୟୁବର ବୋଲେ ବି କ'ଣ ହେଲା ଭାଇ, ଛୋଟ ୟୁଟ୍ୟୁବର ବି ହେତିକି ପରିଶ୍ରମ କରିଛି। ଆପଣ ତ ଜାଣିଥିବେ ଭିଡ଼ିଓ ମୁଁ କେମିତି ଅପଲୋଡ଼ କରେ। ତାହେଲେ ଏଇଭଳି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ମଧ୍ୟ ଜଣାନ୍ତୁ। ତାହେଲେ ରହିଲି, ଜୟ ଜଗନ୍ନାଥ।